ବୟସ ବୃଦ୍ଧି ତଥା ଅନ୍ୟାନ୍ୟ କିଛି କାରଣରୁ ଆମ ଶରୀରରେ ଅନେକ ସମୟରେ ହରମୋନ ଅସନ୍ତୁଳନ ଦେଖାଦେଇଥାଏ। ହରମୋନ ଅସନ୍ତୁଳନର ପ୍ରଭାବ ବିଶେଷ କରି ଆମ ମୁହଁରେ ପ୍ରକାଶ ପାଇଥାଏ ମୁଖ ବ୍ରଣ ରୂପେ। ହରମୋନ ଅସନ୍ତୁଳନରୁ ସୃଷ୍ଟି ହେଉଥିବା ମୁଖବ୍ରଣ ଅନେକଙ୍କର ଋତୁସ୍ରାବ କିମ୍ବା ଗର୍ଭଧାରଣ ସମୟରେ ବିଶେଷ କରି ଦେଖାଦେଇଥାଏ। ଏହାକୁ ନିୟନ୍ତ୍ରଣ କରିବା ଲାଗି Love Earth Herbal and Organic Skin Care କମ୍ପାନୀର ପ୍ରତିଷ୍ଠାତା ପରିଧି ଗୋଏଲ କିଛି ଘରୋଇ ଉପଚାର ବିଷୟରେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ସେହି ଘରୋଇ ଉପାୟ। ମୁହଁକୁ ଦିନକୁ 2ରୁ 3 ଥର ଧୁଅନ୍ତୁ, କାରଣ ମୁହଁରେ ଥିବା ଅପରିଷ୍କାର କ୍ଷୁଦ୍ର କଣିକା ଲୋମର ଛିଦ୍ର ବନ୍ଦ କରି ମୁହଁରେ ବ୍ରଣ ସୃଷ୍ଟି କରିଥାଏ। ସବୁବେଳେ ନିଜ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ପ୍ରଚୁର ପାଣି ପିଇବା ଦ୍ୱାରା ଶରୀର ହାଇଡ୍ରେଟ୍ ରୁହେ। ଦୈନିକ ଗ୍ରୀନ୍ ଟି ସେବନ କରନ୍ତୁ। ଏହା ଶରୀରର ଆଭ୍ୟନ୍ତରୀଣ ହରମୋନକୁ ସନ୍ତୁଳିତ ରଖି ମୁଖ ବ୍ରଣକୁ କମାଇବାରେ ସହାୟକ ହୋଇଥାଏ। ସପ୍ତାହକୁ 2ରୁ 3 ଥର ମୁଲତାନୀ ମାଟିର ଲେପ ମୁହଁରେ ଲଗାନ୍ତୁ। ଏହା ଚର୍ମକୁ ଥଣ୍ଡା ରଖେ। ହରମୋନ ଜନିତ ବ୍ରଣ ପାଇଁ ଏହି ଉପାୟ ଫଳପ୍ରଦ ହୋଇଥାଏ। ପ୍ରତ୍ୟେକ ଷ୍ଟେସନାରୀ ଦୋକାନରେ ଏହା ସହଜରେ ଉପଲବ୍ଧ ହୋଇଥାଏ। ଗୋଲାପ ଜଳରେ ଏହି ମାଟିକୁ ମିଶାଇ ମୁହଁରେ ଲଗାନ୍ତୁ। ଏହି ସମୟରେ ମଶ୍ଚରାଇଜର କମ୍ ବ୍ୟବହାର କରନ୍ତୁ। ଜେଲ୍ ମଶ୍ଚରାଇଜର ଯଦି ବ୍ୟବହାର କରୁଛନ୍ତି, ତେବେ ଛୋଟ ମଟର ଆକାର ଅନୁସାରେ ମଶ୍ଚରାଇଜର ବାହାର କରି ମୁହଁରେ ଲଗାନ୍ତୁ। ରେଟିନୋଲ ଓ ରେଟିନୋଇଡ୍ ଯୁକ୍ତ ସ୍କିନ୍ ପ୍ରଡକ୍ଟ ବ୍ୟବହାର କରନ୍ତୁ, କାରଣ ଏଥିରେ ଭିଟାମିନ୍ ଏ ରହିଥାଏ, ଯାହା ଚର୍ମରେ ଥିବା ମୃତ କୋଷକୁ ବାହାର କରି ନୂତନ କୋଷ ସୃଷ୍ଟି କରିବାରେ ସାହାଯ୍ୟ କରେ। ଟି ଟ୍ରି ଅଏଲ୍ ବା ଚାହା ଗଛର ତେଲ ଚର୍ମ ପାଇଁ ରାମବାଣ ଭଳି କାମ କରେ। ସବୁ ପ୍ରକାର ମୁହଁ ପାଇଁ ଏହା ଉପଯୁକ୍ତ। ରାତ୍ର ସମୟରେ ଅଳ୍ପ ତେଲ ଆଣି ବ୍ରଣ ସ୍ଥାନରେ ଧୀରେ ଧୀରେ ମାଲିସ କରନ୍ତୁ। ଧ୍ୟାନ ରଖିବେ ଯେପରି ପ୍ରତ୍ୟେକ ବ୍ରଣରେ ସମାନ ଆଙ୍ଗୁଠି ବ୍ୟବହାର ହୁଏ। ବହୁ ଆଙ୍ଗୁଠିର ବ୍ୟବହାରରେ ବ୍ରଣର ଜୀବାଣୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ହୋଇପାରନ୍ତି। ଘରୁ ବାହାରିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ଅଳ୍ପ ମେକଅପ୍ ବ୍ୟବହାର କରନ୍ତୁ। ଏହିସବୁ ଘରୋଇ ଉପଚାର କଲେ ଯଦି ମୁଖବ୍ରଣ ନ କମେ, ତେବେ ସ୍ତ୍ରୀ ରୋଗ ବିଶେଷଜ୍ଞ କିମ୍ବା ଚର୍ମ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।